ଧନତେରସର ଧୁମ୍। ଧନତେରସ ପାଇଁ ବଜାର ହୋଇଛି ସରଗରମ, ସଜେଇ ହୋଇଛି ଗହଣା ସୋରୁମ୍। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଗହଣା ଦୋକାନଗୁଡ଼ିକରେ ଆକର୍ଷଣୀୟ ଅଫର ଜାରି ରହିଛି। ଏଥିପାଇଁ ଗତକାଲି ପ୍ରଥମ ଦିନରେ ହୋଇଛି 200 କୋଟି ଟଙ୍କାର ବ୍ୟବସାୟ। ଭଳିକି ଭଳି ଅଫର, ଆକର୍ଷଣୀୟ ରିହାତି, ବିଭିନ୍ନ ପ୍ରକାରର ସ୍କିମ୍ ଗ୍ରାହକଙ୍କର ମନ ମୋହୁଛି। ସୋରୁମ୍, ଜୁଏଲାରୀ, ସୁନା ଅଳଙ୍କାର ଦୋକାନରେ ମଧ୍ୟ ଗ୍ରାହକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱର ଏକ ଗହଣା ଦୋକାନରେ ଦ୍ୟୁତିକୃଷ୍ଣ ପହି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦ୍ୟୁତିକୃଷ୍ଣ, ଜାଣିବାକୁ ଚାହିଁବୁ, କାଲି ପ୍ରଥମ ଦିନରେ ମଧ୍ୟ ବହୁତ ଭଲ ସେଲିଂ ହୋଇଛି। ଆଜି ଦ୍ୱିତୀୟ ଦିନରେ ଗ୍ରାହକଙ୍କର କିଭଳି ଭାବରେ ଭିଡ଼ ରହିଛି, ଦୋକାନୀମାନେ କ'ଣ ଅଫର ଦେଇଛନ୍ତି ଏବଂ କିଭଳି ବ୍ୟବସାୟ ଚାଲିଛି?
ଦେଖନ୍ତୁ, ଆମେ ଅଛୁ ମାଲାବାର ଗୋଲ୍ଡରେ ଏବଂ ଏଠି ମଧ୍ୟ ପ୍ରବଳ ଭିଡ଼। ଗତକାଲି ତ ବହୁତ ଭିଡ଼ ଥିଲା, ସୋରିଷ ଟିକେ ପକାଇବାକୁ ଜାଗା ନଥିଲା ଏବଂ ଆଜି ଏଇଠୁ ଭିଡ଼ ଷ୍ଟାର୍ଟ ହେଲା। ସକାଳୁ ଏତେ ଭିଡ଼ ନଥିଲା, କିନ୍ତୁ ବର୍ତ୍ତମାନଠୁ ଏଇଠି ଭିଡ଼ ଦେଖିବାକୁ ମିଳୁଛି। କାରଣ ଯେଉଁ ବିଶ୍ୱାସ ରହିଛି ଯେ ଧନତେରସରେ ସୁନା କିଣିକି ଘରକୁ ନେଲେ ମା ଲକ୍ଷ୍ମୀ ଆସନ୍ତି ଏବଂ ସେ ବିଶ୍ୱାସକୁ ଅତୁଟ ରଖିବା ପାଇଁ ବର୍ତ୍ତମାନ ରାଜଧାନୀ ବାସିନ୍ଦା ପ୍ରଚୁର ମାତ୍ରାରେ ଆସିକି ପହଞ୍ଚୁଛନ୍ତି ଗହଣା ସୋରୁମ୍ ମାନଙ୍କରେ ଏବଂ ନିଜ ମନପସନ୍ଦର ଯାହା ବି ହେଉ, ଛୋଟ ଟିକେ ସୁନା ବି ହେଉ, ସେମାନେ କିଣିକି ଘରକୁ ନେଉଛନ୍ତି। ଏବଂ ସେଥିପାଇଁ ସୋରୁମ୍ ପକ୍ଷରୁ ମଧ୍ୟ ବହୁତ ବଢ଼ିଆ ବନ୍ଦୋବସ୍ତ କରାଯାଇଛି। ଆକର୍ଷଣୀୟ ଯେଉଁ ଉପହାର, ଡିସକାଉଣ୍ଟ ଏସବୁ ମଧ୍ୟ ରଖାଯାଇଛି ଯେ ଯେମିତି ଜଣେ ଗ୍ରାହକ ଆସିଲେ ଏଇଠୁ ଆଉ ଫେରିବ ନାହିଁ। ସାର୍, କ'ଣ କହିବେ, କେମିତି କ'ଣ ବନ୍ଦୋବସ୍ତ ସବୁ କରାଯାଇଛି, ଡିସକାଉଣ୍ଟ ଏସବୁ ଅଫର୍ କ'ଣ ଅଛି?
ବନ୍ଦୋବସ୍ତ ଦେଖିବେ, ଆପଣ କାଲିଠୁ ଆରମ୍ଭ ହେଇଥିଲା ଆପଣଙ୍କ ଧନତେରସର ଭଲ ମୁହୂର୍ତ୍ତ ଯେଉଁଟା କହୁଛନ୍ତି, ଆଜି ବି ଅଛି। ସେଥିପାଇଁ ଆମେ ଆଜି ବି ସକାଳୁ 8:30ରେ ଓପନ୍ କରିଥିଲୁ। ଆଉ ରିଗାର୍ଡ଼ିଂ ଅଫର୍ କହିବେ ଆପଣ, ଏଭ୍ରି 30,000ରେ ଗୋଲ୍ଡ ଜୁଏଲାରୀ ପରଚେଜ୍ରେ ଆମର ଗୋଲ୍ଡ କଏନ୍ ଫ୍ରି ଅଛି ଏବଂ ଆପଣଙ୍କ ଡାଇମଣ୍ଡ ଉପରେ ଅପ୍ ଟୁ 30% ଅଛି ଅଫ୍ ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ ଏବଂ ଆପଣଙ୍କର ପୋଲକି ଆଇଟମ୍ ଯେଉଁଟା ଆମର ଜେମ୍ ଷ୍ଟୋନ୍ ରହୁଛି, ସେଇଥିରେ ବି ଅପ୍ ଟୁ 30% ଅଫ୍ ଅଛି। ଲୋକ ବହୁତ ଆଡ଼ଭାନ୍ସ ବୁକିଂ କରିଛନ୍ତି ପୂର୍ବରୁ, 10 ସିଲେକ୍ସନ୍ କରିକି ଆଡ଼ଭାନ୍ସ ବୁକିଂ କରିଲେ, ସେମାନେ ବି ଆସୁଛନ୍ତି ପରଚେଜ୍ କରିବାକୁ। ତ ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର କାଉଣ୍ଟର କରୁଛୁ, ସେମାନଙ୍କୁ ଅସୁବିଧା ନ ହେବା ପାଇଁ, ଗହଳି ନ ହେବା ପାଇଁ ସ୍ୱତନ୍ତ୍ର କାଉଣ୍ଟର କରୁଛୁ।
ସାର୍, ଗତକାଲି କେମିତି ବିଜନେସ୍ ହେଲା?
ଭଲ ଥିଲା। ସକାଳ ଟିକେ ଆମର ମାନେ ଯେଉଁ ଭଳିଆ ଏକ୍ସପେକ୍ଟେସନ୍ ଥିଲା, ସକାଳୁ ସ୍ଲୋ ଥିଲା ଷ୍ଟାର୍ଟ, କିନ୍ତୁ ଆଫ୍ଟର 12 o'clock, 1 o'clock ଧୀରେ ଧୀରେ ବଢ଼ିଥିଲା। ସନ୍ଧ୍ୟାବେଳୁ ବହୁତ ଭିଡ଼ ହେଇଥିଲା।
ଆଜି କେମିତି ଏକ୍ସପେକ୍ଟ କରୁଛନ୍ତି ସନ୍ଧ୍ୟା ସୁଦ୍ଧା?
ଆଜି ବି ଏକ୍ସପେକ୍ଟ କରୁଛୁ, ବଟ୍ ଏଗେନ୍ କାଲି ଆକ୍ଚୁଆଲି ଆମକୁ ଲାଗିଲା କାଲି ମ୍ୟାକ୍ସିମମ୍ ଧନତେରସର ଯେଉଁ ମୁହୂର୍ତ୍ତ କହୁଛନ୍ତି କାଲି ଥିଲା। ଆଜି ବି ଭିଡ଼ ଅଛି, ବଟ୍ କାଲିଠୁ ମେ ବି ସେତିକି ଅର୍ ତାଠୁ କମ୍ ରହିବ ବୋଲି ଭାବୁଛୁ।
ନିଶ୍ଚିତ ଭାବରେ, କାରଣ ଯେଉଁ ଆକର୍ଷଣୀୟ ଉପହାର ଥିଲା ସବୁ ବିଷୟରେ ବୁଝାଉଥିଲେ ଏବଂ କ'ଣ ଡିସକାଉଣ୍ଟ ରହିଛି, 30,000 ଉପରକୁ ଯଦି କେହି ବି ପରଚେଜ୍ କରୁଛନ୍ତି ତାହେଲେ ତାଙ୍କୁ ଗୋଲ୍ଡ କଏନ୍ ମଧ୍ୟ ଫ୍ରିରେ ଦିଆଯାଉଛି। ଏଇଭଳି ଭାବରେ ନୂଆ ନୂଆ ଡିଜାଇନ୍ ଯଦି ଆମେ ଦେଖିବା ତାହେଲେ
ନୂଆ ଡିଜାଇନ୍, ନୂଆ କଲେକ୍ସନ ମଧ୍ୟ ରହିଛି, ସ୍ୱତନ୍ତ୍ର ଅଫର ଗୁଡ଼ିକ ରହିଛି ଏବଂ ଯେହେତୁ 2 ଦିନ ଏଥର ଧନତେରସ ପଡ଼ୁଛି, ତେଣୁକରି ଗ୍ରାହକଙ୍କର ଭିଡ଼ ବି ବିଭିନ୍ନ ଗହଣା ଦୋକାନମାନଙ୍କରେ ଦେଖିବାକୁ ମିଳିଛି। ଆଜି ଦ୍ୱିତୀୟ ଦିନରେ ଭିଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ଆଲୋଚନା ପାଇଁ। ଦ୍ୟୁତିକୃଷ୍ଣ ପହି ଭୁବନେଶ୍ୱର ଯୋଡ଼ି ହେଇଥିଲେ।